Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମରେ ଆପଣ ସମସ୍ତଙ୍କୁ ଏହି ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଭଲରେ ଅଛନ୍ତି। ମୋହର ଆକ୍ସିଡେଣ୍ଟ ହେଇ ଆଜକୁ ପ୍ରାୟ 19 ଦିନ ହେଲା ଏବଂ ଆପଣ ସମସ୍ତଙ୍କର ପ୍ରାର୍ଥନା ଦ୍ୱାରା ମୁଁ ସୁସ୍ଥ ସବଳରେ ଅଛି। ସେଥିପାଇଁ ଆପଣ ସମସ୍ତଙ୍କର ଧନ୍ୟବାଦ ହଉ। ଡାକ୍ତରଙ୍କ ଅନୁଯାୟୀ ମୋହର ଆହୁରି 3 ସପ୍ତାହ ମୋ ଗୋଡ଼ରେ ପ୍ଲାଷ୍ଟର ରହିବ, ତେଣୁ ଲଗାତାର ମୋ ନିମନ୍ତେ ପ୍ରାର୍ଥନା କରିବାକୁ ଅନୁରୋଧ। ଏବଂ ଏଇ ଦିନମାନଙ୍କରେ ପ୍ରଭୁ ଅନେକ ଗୁଡ଼ିଏ ବିଷୟ ଆଉ ଶିକ୍ଷା ଦେଇଅଛନ୍ତି, ତେଣୁ ତାହାଙ୍କର ନାମର ଧନ୍ୟବାଦ ହେଉ। କିନ୍ତୁ ସମସ୍ତ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଉପସ୍ଥାପନା କରିପାରିବି ନାହିଁ, କିନ୍ତୁ ଆପଣଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି ପାଇଁ ଏବଂ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତିକରଣ ପାଇଁ ଆଜି ବାକ୍ୟର ଗୋଟିଏ କ୍ଷୁଦ୍ର ଅଂଶକୁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବାକୁ ଇଚ୍ଛା କରେ, ଯାହା ଲେଖାଯାଏ ମାଥିଉ ଲିଖିତ ସୁସମାଚାର 24 ପର୍ବ ତାର 12 ପଦ ଏବଂ 13 ପଦ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ମାଥିଉ ସୁସମାଚାର 24 ପର୍ବ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଏବଂ ଯୁଗାନ୍ତ ସମୟର ଚିହ୍ନ ଲକ୍ଷଣ ଗୁଡ଼ିକ ବିଷୟରେ ଲେଖାଯାଇଅଛି। ଆଉ ସେଥିମଧ୍ୟରୁ ଗୋଟିଏ ହେଉଛି ଯେ ଅଧର୍ମ ବୃଦ୍ଧି ପାଇବା ଯୋଗୁଁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମୋର ପ୍ରିୟମାନେ, ଆମର ଚତୁଃପାର୍ଶ୍ୱରେ ଏବଂ ଏ ଜଗତରେ ଏତେ ପରିମାଣରେ ଅଧର୍ମ ବୃଦ୍ଧିପ୍ରାପ୍ତ ହୋଇଅଛି ଏବଂ ଅନେକ ଗୁଡ଼ିଏ ବିଷୟ ଆଉ ଘଟୁଅଛି, ଯେଉଁ ବିଷୟ ଗୁଡ଼ିକୁ ଆଉ ଈଶ୍ୱରଙ୍କ ପ୍ରତି ମନୁଷ୍ୟମାନଙ୍କର ଥିବା ପ୍ରେମକୁ ଶିଥିଳ କରିବା ନିମନ୍ତେ ଯଥେଷ୍ଟ ଅଟେ, ମୋର ପ୍ରିୟମାନେ। କିନ୍ତୁ ଆଉ ବାକ୍ୟରେ ଲେଖାଯାଏ, ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେବ। ସମସ୍ତଙ୍କର ନୁହେଁ, କିନ୍ତୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହେବ। ତ ଏଇ ଦିନମାନଙ୍କରେ ଯେତେବେଳେ ଆମେ ଯୁଗାନ୍ତ ସମୟରେ ଏବଂ ଯୀଶୁଖ୍ରୀଷ୍ଟଙ୍କର ଆଗମନର ସନ୍ନିକଟ ଦିନମାନଙ୍କ ରହିଅଛୁ ଏବଂ ଆମର ସମ୍ମୁଖରେ, ଆମର ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ ଆଉ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଚିହ୍ନ ଏବଂ ଲକ୍ଷଣ ଗୁଡ଼ିକ ସଫଳ ହେବା ବିଷୟକୁ ଯେତେବେଳେ ଆମେ ଦେଖିପାରୁଅଛୁ, ଆମେ ନିଜକୁ ପରୀକ୍ଷା କରିବାର ଆବଶ୍ୟକ ଅଟେ ଯେ ସେ ଅଧିକାଂଶ ଲୋକଙ୍କ ଭିତରେ ଆମେ ଅଛୁ କି ନାହିଁ। ମୋର ପ୍ରିୟମାନେ, ଏହା ଆମମାନଙ୍କ ନିମନ୍ତେ ବହୁତ ମୁଖ୍ୟ ଅଟେ ଏ ଦିନମାନଙ୍କରେ ଯେ ଆମମାନଙ୍କର ପ୍ରେମ ଶୀତଳ ହୋଇଛି କି ନାହିଁ, ଏ ବିଷୟକୁ ପରୀକ୍ଷା କରିବା ନିମନ୍ତେ। ମୁଁ ଆପଣଙ୍କୁ ତିନୋଟି ବିଷୟ କହିବି, ଆପଣମାନେ ପରୀକ୍ଷା କରିପାରିବେ ଯେ ଆପଣଙ୍କର ଭିତରେ ଈଶ୍ୱରଙ୍କ ପ୍ରତି ଥିବା ପ୍ରେମ ଶୀତଳ ହୋଇଛି ନା ଉତ୍ତପ୍ତ ଅବସ୍ଥା ରହିଅଛି। ପ୍ରଥମ ବିଷୟ ହେଉଛି, ଜଗତରେ ଦୁଇ ପ୍ରକାର ବିଷୟ ରହିଅଛି। ଈଶ୍ୱରଙ୍କ ବିଷୟ ମଧ୍ୟ ଅଛି ଏବଂ ସାଂସାରିକ ବିଷୟ ମଧ୍ୟ ଅଛି। ଆପଣଙ୍କର କେଉଁ ବିଷୟ ପ୍ରତି ବହୁତ ଇଣ୍ଟରେଷ୍ଟ ରହିଅଛି ଏଇ ଦିନମାନଙ୍କରେ? କେଉଁ ବିଷୟ ପ୍ରତି ଆପଣ ବେଶୀ ଇଚ୍ଛା ପ୍ରକାଶ କରୁଛନ୍ତି, ଜାଗତିକ ବିଷୟ ପ୍ରତି ନା ଈଶ୍ୱରଙ୍କ ବିଷୟ ପ୍ରତି? ଯଦି ଏଇ ବିଷୟକୁ ପରୀକ୍ଷା କରିବେ, ଆପଣ ଜାଣିପାରିବେ ଯେ ଈଶ୍ୱରଙ୍କର ପ୍ରେମ ଆପଣଙ୍କ ଭିତରେ ଶୀତଳ ହୋଇଛି କି ନାହିଁ। ଦ୍ୱିତୀୟ ବିଷୟ ହେଉଛି, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି ଗୋଟିଏ ଦିନରେ। ଆଉ ଏଇ 24 ଘଣ୍ଟା କେଉଁ ବିଷୟରେ ଆମେ ଅଧିକ ପରିମାଣରେ ଲିପ୍ତ ରହୁଅଛୁ, ଅର୍ଥାତ୍ ଏ 24 ଘଣ୍ଟାରେ ଆମମାନେ କେଉଁ କାର୍ଯ୍ୟକୁ ବେଶୀ କରୁଅଛୁ, ଆଉ ସେଇ ବିଷୟ ନିର୍ଦ୍ଧାରଣ କରିବ, ଆମକୁ ପରୀକ୍ଷା କରିବାରେ ସାହାଯ୍ୟ କରିବ ଯେ ଈଶ୍ୱରଙ୍କ ପ୍ରତି ଥିବା ଆମର ପ୍ରେମ ଶୀତଳ ହୋଇଛି ନା ଉତ୍ତପ୍ତ ଅବସ୍ଥା ରହିଅଛି। ତୃତୀୟ ବିଷୟ ହେଉଛି, ସଦାପ୍ରଭୁ ପରମେଶ୍ୱର ଆମମାନଙ୍କୁ ଗୋଟିଏ ଉତ୍ତମ ଜୀବନ ଦେଇଅଛନ୍ତି ଏବଂ ଆମମାନଙ୍କୁ ସେ ପରିତ୍ରାଣ କରିଅଛନ୍ତି। ତେଣୁ ଆମମାନଙ୍କର ଏହି ଆତ୍ମିକ ଜୀବନର ଅଭିବୃଦ୍ଧି ନିମନ୍ତେ ଏବଂ ସଦାପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ଜୀବନରେ ଆମେ କ'ଣ ସବୁ କାର୍ଯ୍ୟ କରୁଅଛୁ, ଯଦି ଏଇ ବିଷୟକୁ ମଧ୍ୟ ଆମେ ପରୀକ୍ଷା କରିବା ଆମ ଭିତରେ, ତେବେ ଆମେ ଜାଣିପାରିବା ଯେ କେତେ ପରିମାଣରେ ଆମେ ଆମ ସଦାପ୍ରଭୁ ପରମେଶ୍ୱରଙ୍କୁ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ ବା ଆମର ପ୍ରେମ ଶୀତଳ ହୋଇଛି କି ନାହିଁ, ଆମେ ନିଶ୍ଚିତ ଭାବରେ ଜାଣିପାରିବା। ଆଉ ଯେତେବେଳେ ଆମମାନଙ୍କ ଭିତରେ ପ୍ରେମ ଶୀତଳ ହୋଇଅଛି, ତେବେ ଆମମାନଙ୍କୁ ମନ ପରିବର୍ତ୍ତନ କରି ତାହାଙ୍କ ନିକଟକୁ ଆସିବାର ଆବଶ୍ୟକ ଅଟେ। ବାକ୍ୟ ଆହୁରି ମଧ୍ୟ କହେ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ମୋର ପ୍ରିୟମାନେ, ଏହି ସ୍ଥାନରେ ପ୍ରଭୁଙ୍କର ବାକ୍ୟ କୁହେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ ବୋଲି। କେଉଁ ବିଷୟରେ ଆମମାନଙ୍କୁ ଧୈର୍ଯ୍ୟ ଧରିବାର ଆବଶ୍ୟକ ଅଟେ? ଅନେକ ଗୁଡ଼ିଏ ବିଷୟ ରହିଅଛି, କିନ୍ତୁ ସ୍ୱତନ୍ତ୍ର ଭାବରେ ଏଇ ଦିନମାନଙ୍କରେ ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଏବଂ ଯୁଗାନ୍ତର ଚିହ୍ନ ଲକ୍ଷଣ ଗୁଡ଼ିକ ପୁରା ହେବାରେ ଦେଖୁଅଛୁ, ଏଇ ଦିନମାନଙ୍କରେ ଆମେ ଧୈର୍ଯ୍ୟ ଧରିବାର ଆବଶ୍ୟକ ଅଟେ। ଆମର ବିଶ୍ୱାସରେ ଲାଗି ରହିବା ନିମନ୍ତେ ଆମେ ଧୈର୍ଯ୍ୟ ଧରିବାର ଆବଶ୍ୟକ ଅଟେ ଆଉ ଈଶ୍ୱରଙ୍କର ପ୍ରେମକୁ ଶୀତଳ ନ ହେବାକୁ ଦେବା ପାଇଁ, ଏବଂ ଧୈର୍ଯ୍ୟ ଧରିବାର ଆବଶ୍ୟକ ଅଟେ ବିଶ୍ୱାସରେ ଠିଆ ହେବା ନିମନ୍ତେ। ଆଉ ଯଦି ଆମମାନେ ଧୈର୍ଯ୍ୟ ଧରିବା ଏ ଦିନମାନଙ୍କରେ ଏବଂ ଆମ ଭିତରେ ଆମେ ପରୀକ୍ଷା କରି ଦେଖିବା ଯେ ଈଶ୍ୱରଙ୍କର ପ୍ରେମ ଆମ ଭିତରେ ଶୀତଳ ହୋଇଛି ନା ଉତ୍ତପ୍ତ ଅବସ୍ଥା ରହିଅଛି, ତେବେ ଏହି ବିଷୟ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ନିମନ୍ତେ ଆହୁରି ଆମମାନଙ୍କୁ ସାହାଯ୍ୟ କରିବ। ତେଣୁ ଆପଣ ସମସ୍ତଙ୍କୁ ମୁଁ ଉତ୍ସାହିତ କରିବାକୁ ଇଚ୍ଛା କରେ ଯେ ପ୍ରତିଦିନ ଆପଣ ପ୍ରଭୁଙ୍କର ଉପସ୍ଥିତିରେ ନିଜକୁ ପରୀକ୍ଷା କରନ୍ତୁ, ତାହାଙ୍କ ସହିତ ଲାଗି ରୁହନ୍ତୁ, ତାହାଙ୍କର ବାକ୍ୟ ସହିତ ଲାଗି ରୁହନ୍ତୁ। ସାଂସାରିକ ବିଷୟ ପ୍ରତି ଆଉ ଅଧିକ ପରିମାଣରେ ଆଉ ମନ ଦିଅନ୍ତୁ ନାହିଁ ମୋର ପ୍ରିୟମାନେ, କାରଣ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ ଅଟେ। ଆଉ ଏ ଦିନମାନଙ୍କରେ ଅନେକ ଗୁଡ଼ିଏ ବାକ୍ୟ ରହିଅଛି, କିନ୍ତୁ ଏଇ ଦିନମାନଙ୍କରେ ବହୁତ ଆବଶ୍ୟକୀୟ ବାକ୍ୟ ମଣ୍ଡଳୀ ପାଇଁ ହେଲା, ମଣ୍ଡଳୀ ଯୀଶୁଖ୍ରୀଷ୍ଟଙ୍କର କନ୍ୟା ଭାବରେ ଏବଂ ତାହାଙ୍କର ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ଆବଶ୍ୟକ ଅଟେ। ତେଣୁ ଅଧର୍ମ ଯେଉଁ ପରିମାଣରେ ବୃଦ୍ଧି ପାଉଅଛି, ସେହି ପରିମାଣରେ ବୃଦ୍ଧି ପାଇବା ସମୟରେ ସେ ଅଧିକାଂଶ ଲୋକଙ୍କର ଆଉ ଭିତରେ ଆମେ ନ ଆସି ଆମମାନଙ୍କର ଜୀବନରେ ଈଶ୍ୱରଙ୍କ ପ୍ରତି ଥିବା ପ୍ରେମକୁ ଆମମାନେ ଉତ୍ତପ୍ତ କରି ରଖିବାର ଆବଶ୍ୟକ ଅଟେ ଏବଂ ପ୍ରତ୍ୟେକ ବିଷୟରେ ଧୈର୍ଯ୍ୟ ଧରି ବିଶ୍ୱାସରେ ଆଗକୁ ବଢ଼ିବାର ଆବଶ୍ୟକ ଅଟେ। ସଦାପ୍ରଭୁ ପରମେଶ୍ୱର ଏହି କ୍ଷୁଦ୍ର ଉତ୍ସାହ ଏବଂ ପ୍ରସ୍ତୁତିକରଣର ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.